ରାତି ପାହିଲେ ମହାପ୍ରଭୁଙ୍କ ମହାସ୍ନାନ ନୀତି। ଏଥିପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀମନ୍ଦିରରେ ଆଜି ଦଇତାପତି ସେବାୟତଙ୍କ ଦ୍ୱାରା ଚାରମାଳ ବନ୍ଧାଯାଇଥିବା ବେଳେ ସେନାପଟା ଲାଗି ନୀତି କରାଯାଇଛି। ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କ ମହାସ୍ନାନ ନୀତି କରାଯାଏ। ଏହିଦିନ ମହାପ୍ରଭୁ ହାତୀ ବେଶ ବା ଗଜାନନ ବେଶରେ ଦର୍ଶନ ଦେଇଥାନ୍ତି। ଏହି ହାତୀ ବେଶ ସେବା ଯୋଗାଇଥାନ୍ତି ପୁରୀର ଗୋପାଳ ତୀର୍ଥ ମଠ ଏବଂ ରାଘବ ଦାସ ମଠ। ସେପଟେ ଶ୍ରୀଜୀଉଙ୍କ ମହାସ୍ନାନ ପରେ ପ୍ରଭୁଙ୍କୁ ଜ୍ୱର ହୋଇଥାଏ। ଏଥିପାଇଁ ତିନି ଠାକୁର ଅଣସର ଘର ରହିଥାନ୍ତି। ଏହି ସମୟରେ ରତ୍ନବେଦୀରେ ପୂଜା ପାଆନ୍ତି ପଟିଦିଅଁ।
ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କ ମହାସ୍ନାନ ପରେ ହାତୀ ବେଶ ବା ଗଜାନନ ବେଶ କରାଯାଏ। ପୁରୀର ଗୋପାଳ ତୀର୍ଥ ମଠ ଓ ରାଘବ ଦାସ ମଠ ପକ୍ଷରୁ ହାତୀ ବେଶ ସେବା ଯୋଗାଇ ଦିଆଯାଏ। ଅକ୍ଷୟ ତୃତୀୟା ଠାରୁ ହାତୀ ବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇ ସ୍ନାନ ପୂର୍ଣ୍ଣିମାରେ ଶେଷ ହୁଏ। ହାତୀ ବେଶ ପାଇଁ ମୁଖ୍ୟତଃ କଦଳୀ ଗଛର ପଟୁଆ, କଇଥ ଅଠା, ସୋଲ, ଜରି, କପଡ଼ା, ଲେସ୍ ଆଦିକୁ ନେଇ ସାମଗ୍ରୀ ପ୍ରସ୍ତୁତ କରାଯାଏ। ପରମ୍ପରା ଆଧାରରେ ରାଘବ ଦାସ ମଠରୁ ମହାପ୍ରଭୁ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କର ବେଶ ସରଞ୍ଜାମ ଆସୁଥିବା ବେଳେ ଗୋପାଳ ତୀର୍ଥ ମଠରୁ ବଳଭଦ୍ରଙ୍କର ଆସିଥାଏ।
ବେଶରେ ବର୍ତ୍ତମାନ କଦଳୀ ପଟ ଆଉ ସୋଲ, ପଇତା, ସୂତା, କଇଥ ଅଟା, ଜରି, ବେତ ଆଉ କନା ଆଉ ବାଉଁଶ ଇତ୍ୟାଦି ସମସ୍ତ ପ୍ରକାରର ଜିନିଷ ଲାଗି ବେଶ ତିଆରି କରାଯାଏ।
ଶ୍ରୀଜୀଉଙ୍କ ଅଣସର ସମୟରେ ରତ୍ନ ସିଂହାସନରେ ପୂଜା ପାଇବେ ପଟିଦିଅଁ। ପୁରୀର ଚିତ୍ରକାର ସାହିରେ ଅନନ୍ତ ବାସୁଦେବ ଓ ମା ଭୁବନେଶ୍ୱରୀଙ୍କ ପଟଦିଅଁ ତିଆରି ହେଉଥିବା ବେଳେ ପଣା ପଳିଆ ସାହିରେ ଅନନ୍ତ ନାରାୟଣଙ୍କ ପଟି ତିଆରି ହୁଏ। ଏହି ପଟି ଦିଅଁଙ୍କର ଆକାର 4 ଫୁଟ ଚଉଡ଼ା ଓ 5.5 ଫୁଟ ଉଚ୍ଚତା ରହିଥାଏ। ଶ୍ରୀଜୀଉଙ୍କ ଅଣସର ପରେ ଏହି ପଟି ଦିଅଁଗୁଡ଼ିକୁ ବିସର୍ଜନ କରାଯାଏ।
ଶୀତଳ ଦିନ ଆମର ଏଠି ପଟି ଲାଗେ। ପଟି ଲାଗିଲା ପରେ ପଟି ଶୁଖିଗଲା ପରେ ପଟିକି ଅଠା ଆଉ ଖଡ଼ି ଦିଆଯାଇ ତାକୁ ଗୋଟେ ପଥର, ଚିକଣ ପଥର ଦେହରେ ଘଷା ହୋଇ ମହାପ୍ରଭୁଙ୍କର ପଟି ବନକା ହୁଏ। ପଟି ବନକା ହେଇସାରିଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ରଙ୍ଗ ଯଥା ଶଙ୍ଖ, ହେଙ୍ଗୁଳ, ହରିତାଳ, କଳା, ଗେରୁ ଏଇ ରଙ୍ଗରେ ସୀମିତ ରଙ୍ଗ ଉପରେ ଚିତ୍ରଣ କରାଯାଏ। ଆର୍ଟିଫିସିଆଲ ରଙ୍ଗ କିଛି ନ ହୋଇ ଦେଶୀ ରଙ୍ଗରେ ବର୍ତ୍ତମାନ ଆମ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଛି।
ଶ୍ରୀଜୀଉ ଭକ୍ତକୁ ସବୁବେଳେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି। ସେହିଭଳି ମହାପ୍ରଭୁ 14 ଦିନ ଧରି ଅଣସରରେ ରହିବା ସମୟରେ ବ୍ରହ୍ମଗିରିର ଅଲାରନାଥଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରାମ୍ୟାନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।